ସର୍ବପ୍ରଥମେ ମା ବିନ୍ଧ୍ୟବାସିନୀକେ ମୋର ଜୁହାର। ଇନ ଉପସ୍ଥିତ ଥିବା ସମସ୍ତ ଜିଲ୍ଲା ସଭାପତି, ସମ୍ପାଦକ ଏବଂ ବ୍ଲକ ସଭାପତି ସମସ୍ତଙ୍କୁ ମୋର ଜୁହାର। ସାମ୍ନାରେ ବସିଥିବା ମୋର ଗୁରୁଜ୍ଞାନୀ, ମାତୃଶକ୍ତି ସମସ୍ତଙ୍କୁ ଜୁହାର। ସମସ୍ତେ ତ କହିଗଲେନ, ମୁଇଁ ବିଶେଷ କିଛି ନାଇଁ କହେ। ଇନ ପଦମପୁର ବ୍ଲକରେ ଆସିଥିବା ଆଜ୍ଞା ଯେନ୍ ନିହାତି ମତ ଦଉଥିଲେ, ସେ ଆଜ୍ଞାକୁ ମୁଇଁ କିଛି କହିବାର୍କେ ଚାହୁଁଛେ। ଯେହେତୁ ଆପଣ ପଦମପୁର ବ୍ଲକରେ ଲିଡର କାମ କରୁଛନ୍ ଆମର ସମାଜ ଲାଗି, ଆଜି ମୁଇଁ ବି ଗୋଟେ ନାରୀ ହିସାବରେ ବାହାରିଛେ ସମାଜ ସେବା କରବାର୍ ଲାଗି ଆଉ ସମାଜକେ ଆଗେଇ ନେବାର୍ ଲାଗି। ବୋଲେ ସବୁବେଲେ ମା ମାନକେ ଟିକେ ସାଥ ହେବେ, ଆପଣଙ୍କୁ ଅନୁରୋଧ କରୁଛେ। ମୁଇଁ ନାଇଁ ଜାନିଥାଇ ଆପଣଙ୍କୁ, ଫାର୍ଷ୍ଟ ଟାଇମ୍ ଆଜି ଯେହେତୁ ଜାଣିଲି। ଆଉ ମା ମାନକେ ପୁରା ଯେନ୍ଟା କି ଆମର ପଦମପୁର ବ୍ଲକରେ ମା ଝାନ୍ସୀ ରାଣୀ ଥିଲେ, ଯେନ୍ତା ଦୁନିଆ ଲାଗି ଲଢ଼େଇ କରିଥିଲେ, ଆଜି ବି ପଦମପୁର ବ୍ଲକରେ ବି ଚାହୁଁଛେ ଯେ ସେନ୍ତା ମା ମାନକେ ବାହାର କରି କରି ଆପଣ ସାଥ ଦେଇ କରି ସେ ଭଳି ଲଢ଼େଇ କରିବେ ଆଉ ଆମର ସମାଜକେ ଆଗେଇ ନେବେ। ଆଉ ଆପଣଙ୍କୁ ମୁଇଁ ପୁଣି ଥରେ ଅନୁରୋଧ କରୁଛେ, ସେଥିର୍ଲାଗି ଆପଣ ସାଥ ଦେବେ। କିନ୍ତୁ ସମାଜ ସମାଜ ହିସାବେ ଯାଉ, ରାଜନୀତି ରାଜନୀତି ହିସାବେ ଯାଉ, ସମାଜକେ କେତେବେଲେ ରାଜନୀତିକେ ନେଇ ଆନବେ, କାଇଁ କରି ସେ ରାଜନୀତି ରାଜନୀତି କ୍ଷେତ୍ରରେ ଯାଉ। କିନ୍ତୁ ସେନୁ ସମସ୍ତ ଟିକେ ବହୁତ ପଦମପୁର ଦୁର୍ନୀତିରେ ଯାଉଛେ, ଫେର ବି କହୁଛେ। ଆଜି ମୁଇଁ ପୁଣି ଥରେ ଅନୁରୋଧ କରୁଛେ, ସେନୁ ସମାଜକେ ଆଗେଇ ନେବାର୍ ଲାଗି ଆଜ୍ଞା ଆପଣ ଟିକେ ନାରୀ ଶକ୍ତିକେ ବଢ଼ାବାର୍ ଲାଗି ମତେ ଟିକେ ସାହାଯ୍ୟ ସହଯୋଗ କରିବେ। କିନ୍ତୁ ଅନ୍ୟ ଜାତି ଯାଉଥିବା, ପଳେଇ ଯାଉଥିବା, ଉଧଲିଆ ଯିବା ଲୋକଙ୍କୁ ସାଥ ଦେବାର୍ ଲାଗି ନାହିଁ। କିନ୍ତୁ ପୁରା ସୁନିଶ୍ଚିତ ଆମର ଯେନ୍ଟା କି ବିଂଝାଲ ସମାଜରେ ଯାଉଛନ୍ ସେମାନଙ୍କୁ ଅନ୍ୟାୟ ମିଲୁଛେ, କିନ୍ତୁ ଅନ୍ୟ ଜାତି ଯାଉଥିବା ଲୋକମାନଙ୍କୁ ନ୍ୟାୟ ମିଲୁଛେ ମୋର ପଦମପୁର ବ୍ଲକରେ। କିନ୍ତୁ ସେଥିଲାଗି ମୁଇଁ ଆଜ୍ଞାକୁ ମୁଇଁ ଅନୁରୋଧ କରୁଛେ ଯେ ସେଥିଲାଗି ମତେ ଆପଣ ସାଥ ଦେବେ। ଆଜ୍ଞା, ପୁଣି ଥରେ ଆପଣଙ୍କ ପାଦ ତଲେ ମୁଇଁ ଚିରଋଣୀ ଋଣୀ ହେଇକି ରହିମି। ଆପଣଙ୍କୁ ମୁଇଁ ଅନୁରୋଧ କରୁଛେ, ସାହାଯ୍ୟ କରିବେ। ଠିକ ଅଛି, ନମସ୍କାର।
ଦୟାକରି ବସି ପଡ଼ନ୍ତୁ ସମସ୍ତେ। ଆମେ ଏବେ ଗୋଟେ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ଅଛୁ ଆଉ ଆମ ଜିଲ୍ଲାର କର୍ମକର୍ତ୍ତା ଆମେ ଚୟନ ପ୍ରକ୍ରିୟା ଆରମ୍ଭ।
ଉପସଭାପତି ଚୟନ କର୍ମା ଆଉ ଆପଣମାନେ ଯାହାକି ସୁଚିନ୍ତିତ ମତାମତ ଦେବେ, ସେଟା ଇନେ ଲେଖା ବି ହେବା, ସେଟା ଗୋଟେ ଇତିହାସରେ ନାଁ ରହିବା। ସେଥିଲାଗି ଆପଣଙ୍କୁ ଆମେ ନିବେଦନ କରୁଛୁ, ଆପଣଙ୍କର ଉପସଭାପତି ଚୟନ କରନ୍ତୁ। ଆପଣ କହିବେ।
ଆପଣଙ୍କ ନାଁ କଣ? ମୋର ନାଁ ହଉଛି ଶଙ୍କର୍ଷଣ ଭୋଇ। ମୁଇଁ ହଉଛେ ପୁତୁରା ମହୁଲ। ମୋର ପଞ୍ଚାୟତ ମାଟିଆ ଭଟା ସେନର ଗୋଟେ ମୁଇଁ ସଭାପତି ଏ ବିନା ସମାଜର ଯେ ଆମ ଅଷ୍ଟରତ୍ନଙ୍କୁ ଉପସଭାପତି କରବାକେ ଆମେ ଚାହୁଁଛୁ। ମୁଇଁ ଚାହିଁଛେ ନ ପୁରା କାଁ ମୁଇଁ ଚାହେଁ। ନାଇଁ ପ୍ରଭୁ, ମୁଁ ଅଷ୍ଟରତ୍ନଙ୍କୁ ମୁଇଁ ଚାହୁଁଛେ। ସେମାନେ ଥିଲେ ଆମ ପୁରାତନ ଲୋକ, ଆମ ପିତୃ ଲୋକ।
ଆଜ୍ଞା ବୁଝନ୍।
ମୁଇଁ କହୁଛି ଅଷ୍ଟରତ୍ନ ହେବେ
ଅଷ୍ଟରତ୍ନ ବରିହାଙ୍କୁ ଉପସଭାପତି ପଦରେ ସେ ଚାହୁଁଛନ୍। ଆପଣମାନଙ୍କର ଇଚ୍ଛା କାଣା ଦେଖୁନ୍।
ହଇ।
କିଏ ଯଦି ସମର୍ଥନ କରବାର୍ ଲାଗି ଚାହୁଁଛନ୍ ବୋଲେ ସମର୍ଥନ କରୁନ୍।
ଯଦି ସମର୍ଥନ ସବେ ତାପିର ପିଠ ହବ। ମତାମତ ଆପଣଙ୍କର କାଣା ଅଛି?
ହ୍ୟାଲୋ ଆଜ୍ଞା, ଯେନ୍ କଥା କହିଲେ ସେଟା ସହଜ ଯେ, କିନ୍ତୁ ତାହାକୁ ଉପର ପାଇ ଦିଆ ହେବା। ମୋର ମତରେ ସେ ଆଜ୍ଞା ସେ ଗୌତମ ବରିହା, ତାହାକୁ ମୁଁ ମନୋନୀତ କରୁଛି ମୋର ମତ ହିସାବରେ। ଆପଣଙ୍କର ଇଚ୍ଛା କାଣା ଯେ କହୁନ୍।
ଠିକ ଅଛି, ଠିକ ଅଛି। ଗୋବିନ୍ଦ ଗୌତମ ବରିହା ଠିକ ଅଛି।
ହଉ, ଠିକ ଅଛି। ଆପଣଙ୍କର ଯେ ମାନେ ଇଚ୍ଛା ଥିଲା ଆମର ଅଷ୍ଟରତ୍ନ ଆଜ୍ଞାଙ୍କୁ ଉପସଭାପତି ହିସାବରେ, ତ ସେଟା ତ ତାକୁ ହୁଏତ ସେ ବୟୋଜ୍ୟେଷ୍ଠ ବି ଆଉ ବହୁତ ଜ୍ଞାନୀ ବି ହନ୍, ସେ ଉପର ପାହ୍ୟାରେ ରହିବା ବୋଲିକିରି ଆଜ୍ଞା ମାନେ ଚାହୁଁଛନ୍ ରହିବେ ବୋଲିକିରି। ତେଣୁକରି ଗୌତମ ବରିହା ଆଜ୍ଞାଙ୍କୁ ଚୟନ କରିଛନ୍।
ଆଉ ଏଥିଲାଗି ଆମର କିଏ ସମର୍ଥନ କରିବେ, ଦୟାକରି କରୁନ୍।
ଆମର ସମସ୍ତଙ୍କର ଆଜ୍ଞା ଯେନ୍ ଆଜ୍ଞା କହିଲେ ଆମର ସମର୍ଥନ ଅଛେ, କିନ୍ତୁ ତାକୁ ଉପର ପାୟରେ ଦିଆଯିବା ବଲବାଟା ଠିକ। ଯଦି ଇହାଦେ ଆମ କମିଟି ତରଫରୁ ଯଦି ସଭାପତି ସେକ୍ରେଟାରୀ କରାଯାଉଛେ, ସେମାନେ କାମ ନି କରିକିରି ସେ ଉପର ପାୟା ଆଜ୍ଞାଙ୍କୁ ଯଦି ବୁଝିକିରି ଯଦି କଲେ ବୋଲେ ଏଇଟା ମୋର ଯୋଗ୍ୟତ ମୋର ମତ ପ୍ରକାଶ। ଆରୁ ଏଥିରେ କିଏ କିଛି ଭାଇମାନେ ବିରୋଧ ନି କରିବାର କଥା ଯେ ଯଦି ଉପରେ ସେ ଆଜ୍ଞା ରହିଲେ ତାଙ୍କୁ ବୁଝିକିରି ଆମର ଇହାଦେ ଯେନ୍ ଗଠନ କରୁଛନ୍ ସଭାପତି ସେକ୍ରେଟାରୀ ରହିବେ ବୋଲେ ବହୁତ ଧନ୍ୟବାଦ ହେବା। ଆପଣମାନେ ସମସ୍ତେ ସହଯୋଗ କରୁନ୍, ଯିଏ ବି ହଉ, ସେକ୍ରେଟାରୀ ସଭାପତି ଯିଏ ବି ହଉ, ତାମାନେ ଯଦି ଉପରେ ରହିଲେ ବୋଲେ ତାକୁ ବୁଝିକିରି ଆମର କାମ କରବାଟା ହଉଛି ଆମର କର୍ତ୍ତବ୍ୟ। ରଖମା ବୋଲେ ନି ହୁଏ, ସମସ୍ତେ କରିଦେସନ୍, ତାକୁ ରଖା ହେବା ସମସ୍ତଙ୍କୁ ତାଙ୍କର କାଉଣ୍ଟର ସାଇନ୍ରେ କାମ ଏକା କରାଯିବା ଆରୁ ଅନ୍ୟ କାମ କରାନି ଯିବାର କଥା।
ଗୌତମ ଆଜ୍ଞା ଠାରୁ
ସେ ଆଜ୍ଞା ସୁପ୍ରିମୋ ରହିବେ, ମୁଇଁ ତାକୁ ଧନ୍ୟବାଦ ଜଣାଉଛେ ଏବଂ ନମସ୍କାର କରୁଛେ। ସେ ଆଜ୍ଞା ସୁପ୍ରିମୋ ରହିବେ, ଠିକ ହେ।
ହଁ, ଧନ୍ୟବାଦ ଆମର ଜଗନ୍ନାଥ ବରିହା ଆଜ୍ଞା। ଆରୁ ତ ସମର୍ଥନ ତ ଦେଲେ, କିନ୍ତୁ ଏଟା ପ୍ରସ୍ତାବ ତ ଦେଲେ, ସମର୍ଥନ ନେଇ କଲେ କେନ୍ତା କରି ହେବା? ସମର୍ଥନ
ଜୟ ମା ଆଦିବାସୀ ସ୍ଥାନ ଏବଂ ଆମର ଛୁଆଲାଗ ବିଂଝାଲ ସମାଜ ସମସ୍ତ କର୍ମକର୍ତ୍ତା ଏବଂ ଉପସଭାପତି, ଜିଲ୍ଲା ସଭାପତି, ଗ୍ରାମସ୍ତରୀୟ ସମସ୍ତ କର୍ମକର୍ତ୍ତାଙ୍କୁ ମୋର ନିବେଦନ। ଆମେ ହତା ଯେନ୍ 5 ବର୍ଷ କି ହତା 10 ବର୍ଷ ଯେନ୍ ହତା ଆମର ବିଂଝାଲ ସମାଜର ତ ଯେନ୍ ଆମେ କର୍ମକର୍ତ୍ତା ଠିକ୍ କରୁଛୁଁ, ଆମର କର୍ମକର୍ତ୍ତା ମାନେ ଆଜି ହତା ଶୁଣବାର କଥା ମୁଁ କହୁଛେଁ। ଆମର ବଲାଙ୍ଗୀର ଜିଲ୍ଲାରେ କେନ୍ କାରଣ ନେଇକରି ଦୁଇ ଫାଲ ହଉଛନ୍? ଆମର ବିଂଝାଲ ଏକ କି ଦୁଇଟା ହେ
କଥା ବାକି ତୁମେ ସମର୍ଥନ କରୁଛ ବୋଲେ ସମର୍ଥନ କରିଦିଅ।
ନାଇଁ ଯେ ମୁଇଁ ସମର୍ଥନ କରିବି, ବାକି ସମର୍ଥନ ହଁ, ସମର୍ଥନ କରବାର ଅଛି।
କଥା ଆଲୋଚନା ପରେ କର୍ମା।
ମୁଇଁ ଯେନ୍ ଆଜ୍ଞା ମାନେ ବି ଆମେ ଯେନ୍ ମାନେ ହତା ପ୍ରସ୍ତାବ ଦେଇଛନ୍, ମୁଇଁ ସେମାନକେ ସମର୍ଥନ କରିବି। ବାକି ଭବିଷ୍ୟତରେ ଆମର ବିଂଝାଲ ମାନକେ ପୁରା ହେଲେ ଯେନ୍ତା ଆମେ ଘରର ପରିବାରକେ ଯେନ୍ତା ଦେଖସୁଁ, ଆମର ବିଂଝାଲ ସମାଜକେ ହେନ୍ତା ସେ ଆଜ୍ଞା ମାନେ ଦେଖୁଥିବାର କଥା। ହେତ୍କି ମାନେ ଭିତରେ ମୋର ନେଲେ ହେନ୍ତା ସମର୍ଥନ ଅଛି, ଏତ୍କି କହି ମୁଇଁ।
ଗୌତମ ବରିହାକେ ସମର୍ଥନ କଲେ। ଧନ୍ୟବାଦ ଆଜ୍ଞା। ଗୌତମ ବରିହା ଆଜ୍ଞାଙ୍କୁ ଏ ପ୍ରସ୍ତାବକେ ସମର୍ଥନ କଲେ। ନା କାଣା ଖଗେଶ୍ୱର ବରିହା ମାଟିଆ ଭଟା ଆମର ଗୌତମ ବରିହା ଆଜ୍ଞାଙ୍କୁ ସମର୍ଥନ, ତାମାନେ ଉପସଭାପତି ପାଇଁ ସମର୍ଥନ କଲେ।
ଅଛି ବୋଲେ ସମସ୍ତେ ଟିକେ ଠିଆ ହେଇଦଉନ୍। ହାତ ଟେକି ଦିଅନ୍ ଭାଇ, ହାତ ଟେକି ଦିଅନ୍। ହାତ ଟେକା ହଉ। ସମସ୍ତେ ଟେକମୁ ଆଜ୍ଞା, ସବକର ଇଚ୍ଛା ତ ହାତ ଟେକା ହଉ।
ବଢ଼ିଆ ବଢ଼ିଆ କହିଲେ ଆଜ୍ଞା, ବହୁତ ଧନ୍ୟବାଦ। ବଢ଼ିଆ ହଉ, ଯାହା ବି ହଉ।
ନାଇଁ, ଠିକ କଥା କହିଲେ, ଏକ ନମ୍ବର।
ତାପରେ ମୋର ହିସାବରେ ଆଜ୍ଞା ଯେନ୍ କହିଲେ ବହୁତ ଖୁସିର କଥା। ଆରୁ ଗୋଟେ ହରିବୋଲଟେ ଦିଆଯାଉ
ହରିବୋଲ।
ଠିକ ହେ।
ଆନନ୍ଦ।
ଧନ୍ୟବାଦ ଆଜ୍ଞା। ତୁରେକେଲା ବ୍ଲକରୁ ଆମର ବରିହା ଆଜ୍ଞାଙ୍କୁ ସେ ଉପଦେଷ୍ଟା କମିଟିରେ ଚୟନ କରିଛନ୍।
ମୁଇଁ ବଲାଙ୍ଗୀର ବ୍ଲକରୁ ଦୁବାଇ ଆଜ୍ଞାକେ କହୁଛେ, ସେ ଉପଦେଷ୍ଟା କମିଟିରେ ତାଙ୍କୁ ସ୍ଥାନ ଦିଆଯାଉ। ମୁଇଁ ପ୍ରସ୍ତାବ ଆଣୁଛି। ମୋ ନାଁ ହେଉଛି କ୍ଷମାନିଧି ବରିହା, ଘର ହେଉଛି ଦେବଭୂଇଁ।
ଦୁବାଇ ବରିହା ଆଜ୍ଞା କେନ୍ ଅଛନ୍?
ଏହି ସଭାରେ ଯେନ୍ ମତେ ଉପଦେଷ୍ଟା କମିଟିର ସଭ୍ୟ ହେଇକରି
ବହୁତ ଧନ୍ୟବାଦ। ସେ ସୁଚିନ୍ତିତ ମତାମତକେ ଆଜ୍ଞା ବି ଗ୍ରହଣ କରିଛନ୍, ଏଥିଲାଗି ଆମେ ବହୁତ ଖୁସି।
ଧୁମେଇ ବରିହା ଆଜ୍ଞାକୁ ମୁଁ ସମର୍ଥନ କଲି। ମୋ ନାଁ କିଶୋର ବରିହା, ସରଗିପାଲି, ଖପ୍ରାଖୋଲ ବ୍ଲକ।
ଧନ୍ୟବାଦ କିଶୋର ଭାଇ। ଧୁମେଇ ବରିହାଙ୍କୁ ସେ ଉପଦେଷ୍ଟା କମିଟିର ମେମ୍ବର ହିସାବରେ ସମର୍ଥନ କରିଛନ୍। ବର୍ତ୍ତମାନ ଆଗଲପୁର ବ୍ଲକର ଆଜ୍ଞାମାନଙ୍କୁ ଅନୁରୋଧ, ଏ ଉପଦେଷ୍ଟା କମିଟିରେ ଗୋଟେ କମିଟିର ସଦସ୍ୟ ରଖିଲେ ଆମେ ଖୁସି ହେତୁ। କିଏ ଆଜ୍ଞାମାନେ କିଏ ଅଛନ୍?
ଜୟ ମା ବିନ୍ଧ୍ୟବାସିନୀ, ଜୟ ସେଲାକ ବିଂଝାଲ ସମାଜ, ସମସ୍ତଙ୍କୁ ଜୁହାର। ତ ଆମେ ଯେନ୍ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକରି ଏଇଥିରୁ କି ସେଥିର୍ ମତାମତ ଆମେ ପରେ ଦେମୁ। ଆମକୁ ଏଇ କମିଟିରେ ନି ରଖୁ, ଆମକୁ କହିବା ଲାଗି କିଛି ସୁଯୋଗ ଦେବେ, ଆମେ କହିମୁ।
ନାଇଁ ଆଜ୍ଞା, ଏଇଟା ତ ହେବାର କଥା ଯେ ଆପଣ ବି ଯେନ୍ଟା କହିଲେ, କମିଟିରେ ଯଦି ନି ରହିଲେ ଆମେ ଜିଲ୍ଲା ସ୍ତରୀୟ କମିଟି ଗଠନ କାହିଁକି ଲାଗି କରିଛୁ? ଆପଣମାନଙ୍କୁ ସବୁ ବ୍ଲକରୁ ସବୁ ମାନେ କିଛି କିଛି ରହମା ବୋଇଲେ ସିନା ହେବା, ଆଉ କହିବା ଲାଗି ବି ଚାନ୍ସ ନାଇଁ ନେବା। ତ ଏଣୁକରି ଆପଣଙ୍କର ବ୍ଲକରୁ କାହାକେ ବି ତ ଗୋଟେ ଦେବେ।
ଆମେ କହିବାର୍କେ ନି ଚାହୁଁଛେ ଆଜ୍ଞା ମାନେ ଯେହେତୁ କୁଣ ଖୁଲବାର୍ ଲାଗି କହୁଛନ୍, ଆମେ ହଉଛୁ ଦୁଇଟା ଡଙ୍ଗାର ଗୋଡ଼ ଦେଇଛୁ। ଆଗଲପୁର ବ୍ଲକ ବାଲେ ଯେନ୍ ଆସିଛୁ, ଆମେ ସେ ସଂଘରେ ବି ଥିଲୁ, ଇ ସଂଘରେ ବି ଅଛୁ। ଇଏ ଆଜ୍ଞା ମାନେ ଆମକୁ ନିମନ୍ତ୍ରଣ କଲେ। ମୁଇଁ ସେ ଗୋପବନ୍ଧୁ ବରିହା ଯାହାକେ ବନେଇଥିଲେ ସେ ସଂଘ ବାଲେ ଜିଲ୍ଲା ସଭାପତି ଚୟନ କମିଟି, ଆର୍ ମୁଇଁ ଇସ୍ତଫା ଦେଇଛେ। ସେ ଗୋପବନ୍ଧୁ ବରିହା ମୁଇଁ ମୋର ଯେନ୍ ମନର ଭାବନାଟା ଥିଲା, ଆପଣମାନେ ଯେତେବେଳେ ସୁଯୋଗ ଦେବେ ମୁଁ କହେମି। ଆଉ ଆମେ ଏଇ କମିଟିରେ ମୁଇଁ ଯେହେତୁ ଇସ୍ତଫା ଦେଇଛେ, ଆମର ମାନଙ୍କର କିଏ ରହିବାର୍ ଲାଗି ଇଚ୍ଛା ପ୍ରକଟ ନି କରବାର୍। ଆମେ ଦ୍ୱନ୍ଦ୍ୱରେ ଅଛୁ। ବଙ୍ଗୋମୁଣ୍ଡା ଆର୍ ଆଗଲପୁର ବ୍ଲକ ସଂଘ ଗଠନ ହେଇଥାଇ, ସେଥିର୍ ଲାଗି ଆମେ ଆସିକିରି ଆପଣମାନଙ୍କର ଯେହେତୁ ନିମନ୍ତ୍ରଣ ଦେଇଛନ୍ ଆସିଛୁ, ସେଇଟା ଆମେ ପରେ ପ୍ରକାଶ କରମୁ ଆଜ୍ଞା। ଆଉ ଆମେ ମୁଇଁ ତ ଇସ୍ତଫା ଦେଇଛେ ନିଜେ, ଆଉ ମୁଇଁ କାହା କମିଟିରେ ରଖ ବୋଲି କାଁ କରି କହିଦେବି।
ହ୍ୟାଲୋ, ଜୟ ମା ବିନ୍ଧ୍ୟବାସିନୀ। ମୁଇଁ ବି ଆଗଲପୁର ବ୍ଲକର ଜିଲ୍ଲା କମିଟିର ସକ୍ରିୟ ସଭ୍ୟ ଥିଲି, ପରେ ବ୍ଲକ ସଭାପତି ବି ଥିଲି। କିନ୍ତୁ ଆମର ବ୍ଲକରେ ବର୍ତ୍ତମାନ ତାମାନେ ଦ୍ୱନ୍ଦ୍ୱରେ ଆମେ ଅଛୁ। ତ ସେଥିର୍ଲାଗି ଆପଣଙ୍କର ତାମାନେ ଯେତେବେଳେ ଆମେ ପତ୍ର ପାଇଲୁ, ସେଥିଲାଗି ଆମେ ନିଶ୍ଚିତ ଭାବରେ ତାମାନେ ଯାହାକେ ପତ୍ର ଦେଇଛୁ। ତ ସେଥିର୍ଲାଗି ଆମେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛୁ।
ଓ ଆଜ୍ଞା ମାନେ ସୁଚିନ୍ତିତ ମତାମତ ଦେଇଛନ୍, ମେମ୍ବର ରହିବାର ଲାଗି ମନା କରୁଛନ୍। ତ ଆଗକେ ବଢ଼ମା ଆମେ। ଅଲଗା ଅଲଗା ବ୍ଲକର ଆଜ୍ଞାମାନେ ତ ଆସିଛନ୍, ଆଉ ଉପଦେଷ୍ଟା କମିଟିର ଆଉ ଜଣେ ଆଜ୍ଞା କାହାକେ ଦେମା, ଆପଣଙ୍କର ମତ ରଖୁନ୍। ବଙ୍ଗୋମୁଣ୍ଡା ବ୍ଲକରୁ କେନ୍ ଆଜ୍ଞାମାନେ ଆସିଛନ୍, ହାତ ଟେକୁନ୍। ବଙ୍ଗୋମୁଣ୍ଡାର ଆଜ୍ଞାମାନେ ଯେନ୍ ଆଜ୍ଞାମାନେ ଆସିଛନ୍, ଦୟାକରି ହାତ ଟିକେ ଟେକୁନ୍। ମୁରିବାହାଲର ଆଜ୍ଞାମାନେ, ମୁରିବାହାଲ ବ୍ଲକ ଆଜ୍ଞାମାନେ ଯେନ୍ ଆଜ୍ଞାମାନେ ଆସିଛନ୍, ଦୟାକରି ହାତ ଟେକୁନ୍ କିମ୍ବା ଆସିକରି କହିଲେ ବି ନାଁ ଧରିକିରି କହୁନ୍। ଦେଗାଁ ବ୍ଲକ ଆଜ୍ଞାମାନେ କିଏ, କେନ୍ ଆଜ୍ଞାମାନେ ଅଛନ୍? ତାପରେ ଗୁଡ଼ଭେଲା ବ୍ଲକ। ଧନ୍ୟବାଦ ଆଜ୍ଞା।
ଜୟ ମା ବିନ୍ଧ୍ୟବାସିନୀ। আর ମତେ କିଛି କବାର ଥିଲା, କିନ୍ତୁ ଏଇଟା ସଂଗଠନ ସରିଲା ପରେ ଏକା ମୁଁ କହିବି। ତୁରେକେଲା ଗ୍ରାମର, ତୁରେକେଲା ବ୍ଲକର ଗୁନେଶ ପଞ୍ଚାୟତ ଅନ୍ତର୍ଗତ ବର୍ଲା ଜୟରାମ ବରିହାକୁ ଉପଦେଷ୍ଟା ପଦରେ ମୁଁ ପ୍ରସ୍ତାବ କଲି।
କିଏ କହିଲେ ବି ଚଲବା, ସବୁ ଆପଣ ସମର୍ଥନ କରିବେ, ସମର୍ଥନ।
ନି ଜାନଲା କେନ୍ତି କରି କହିବି? ତୁରେକେଲା ବ୍ଲକ, ଗାଁ ଗୁର୍ଜିହଟା, ମା ବିନ୍ଦବାସିନୀ, ମୋର ଭାଇ ଭଉଣୀ ସମସ୍ତଙ୍କୁ ମୋର ଅନୁରୋଧ ଯେ ମୋର ନାଁ ହଉଛି ଡୁଲାମଣି ବରିହା। କାଣା ଶୁଣୁଛନ୍ ଆଜ୍ଞା? ମୋର ନାଁ ହଉଛି ଡୁଲାମଣି ବରିହା। ହ୍ୟାଲୋ, ମୋର ନାଁ ହଉଛି ଡୁଲାମଣି ବରିହା, ଗୁର୍ଜିହଟା। ବର୍ଲାର ଜୟରାମ ବରିହାକୁ ଉପଦେଷ୍ଟା କମିଟିରେ ରଖାଯାଉ ବୋଲି ମୁଁ ସମର୍ଥନ କଲି।
ଧନ୍ୟବାଦ ବରିହା ବାବୁ।
ମା ବିନ୍ଧ୍ୟବାସିନୀ ଦେବୀ ନମ। ମୁଁ ହରିଶ୍ଚନ୍ଦ୍ର ଭୁଏ, ମୋର ଗାଁ ହେଉଛି ପୁତଲାମୂଲ ଭୁଏପଡ଼ା, ଖପ୍ରାଖୋଲ ବ୍ଲକ। ମୁଇଁ ଆମର ଏଇ ବଲାଙ୍ଗୀର ଜିଲ୍ଲା ସ୍ତରୀୟ ସାମାଜିକ ର ସମ୍ପାଦକର କାର୍ଯ୍ୟଭାର ବା ଏଇ ଗୁରୁ ଦାୟିତ୍ୱ ସମ୍ଭାଳିବା ପାଇଁ ବା 5 ବର୍ଷ ଏଇଟା ଯେନ୍ କାର୍ଯ୍ୟକାଳ ଅଛି, ସେ 5 ବର୍ଷ ଗୁରୁ ଦାୟିତ୍ୱ ସମ୍ଭାଳି ନେବା ପାଇଁ ମୁଁ ଆମ କ୍ଷୀରଧର ବରିହା, ନିବାସୀ ବାଞ୍ଜିଝାଲଙ୍କୁ ପ୍ରସ୍ତାବ ଆଗତ କରୁଛି।
ଧନ୍ୟବାଦ ହରିଶ୍ଚନ୍ଦ୍ର ବରିହା ଭୋଇ ଆଜ୍ଞା। ଆଉ କ୍ଷୀରଧର ବରିହା ଆଜ୍ଞାଙ୍କୁ ସେ ଚୟନ ପ୍ରସ୍ତାବ ଦେଇଛନ୍ତି। ଏଥିରେ ସମର୍ଥନ କରିବେ କେନ୍ ଆଜ୍ଞା ଯେ ସେ ଦୟାକରି ଠିଆ ହେଇକି ସମର୍ଥନ ଟିକେ କରୁନ୍।
ଜୟ ମା ବିନ୍ଧ୍ୟବାସିନୀ। ମୋ ନାଁ ହେଉଛି ନେତ୍ରାମ ବରିହା, ଖପ୍ରାଖୋଲ ଗ୍ରାମ ପଞ୍ଚାୟତ, ବ୍ଲକ ଖପ୍ରାଖୋଲ। ଏହି ପ୍ରସ୍ତାବকে ମୁଁ ସମର୍ଥନ କରୁଛି।
ଧନ୍ୟବାଦ ନେତ୍ରା ଆଜ୍ଞା। ଯାହା ବି ହଉ, ଆମ ସଭାପତି, ଉପସଭାପତି, ସମ୍ପାଦକ, ସହ ସମ୍ପାଦକ, ଆମର ସମ୍ପାଦକ ସରିଏ, ସହ ସମ୍ପାଦକ ବର୍ତ୍ତମାନ ଆମେ ଚୟନ କର୍ମା।
ଅନେକ ଇଚ୍ଛା ଥାଇପାରେ କରି ଆସୁଁ। ଆଜି ଆମେ ଚାହୁଁଛୁ ପରିବର୍ତ୍ତନ କରବାର୍ ଲାଗି। ମୋର୍ ସାଇଡ଼ରୁ ମୁଇଁ କହୁଛେଁ, ମୋର୍ ନାଁ ହଉଛେ ବିଜୟ ବରିହା, କର୍ଲାକୁର୍ନା, ଖପ୍ରାଖୋଲ ବ୍ଲକ ଆଉ ଖପ୍ରାଖୋଲ ପଞ୍ଚାୟତ। ମୁଇଁ ଚାହୁଁଛେଁ ପବିତ୍ର ବରିହାକେ ଯଦି ସହ ସମ୍ପାଦକ କରାଯାଇପାରେ, ତାହେଲେ ମୋତେ ଟିକେ ଖୁସି ଲାଗତା। ମୁଇଁ ଦୀର୍ଘ ଦିନରୁ ଦେଖି ଆସିଛେ, ସେ ଭଲ କାମ କରତେ ଆସୁଥିଲେ। ଜୟ ମା ବିନ୍ଧ୍ୟବାସିନୀ।
ଧନ୍ୟବାଦ ବିଜୟ ଦା, ସେ ତାଙ୍କର ସୁଚିନ୍ତିତ ମତାମତ ଦେଇଛନ୍। ତେଣୁ ଆମେ ପ୍ରସ୍ତାବ ତ ଦେଲେ, କିନ୍ତୁ କିଏ ସେ ଆଜ୍ଞା ଠିଆ ହଉଛନ୍ ଆଉ କାଣା କହିବା ଲାଗି ଚାହୁଁଛନ୍ ବୋଧ ହୁଏ।
ଜୟ ମା ବିନ୍ଧ୍ୟବାସିନୀ କି ଜୟ, ମା ବିନ୍ଧ୍ୟବାସିନୀ କି। ସମ୍ମାନୀୟ ବୟୋଜ୍ୟେଷ୍ଠ ବ୍ୟକ୍ତିଗଣ, ବିଞ୍ଝାଲ ସମାଜର ମୁଇଁ ଅନେକ ଦିନ ଧରିକରି ପଞ୍ଚାୟତ ସ୍ତରରେ ସମ୍ପାଦକ ଥିଲି। 5 ବର୍ଷ, 5 ବର୍ଷ ଯାଏ ଥିଲି ମହରାପର ଗ୍ରାମ ପଞ୍ଚାୟତରୁ। ତାପରେ ଖପ୍ରାଖୋଲ ପଞ୍ଚାୟତ ସମିତିରେ 10 ବର୍ଷ ହେଲା କାର୍ଯ୍ୟ କରି ଆସୁଛି। ଆପଣମାନେ ମୋତେ ଟିକେ ଇ ଗୁରୁଭାର ନେଲେ କରି ମୋତେ ଟିକେ ବିଶ୍ରାମ ଯେତେବେଳେ ମୁଇଁ ଟିକେ ଖୁସି ହେଇଛି ବୋଲି ମୁଇଁ ଅନୁଭବ କରୁଛି।
ଧନ୍ୟବାଦ ପବିତ୍ର ଦାଦା, ତାଙ୍କର ସେ ଅନିଚ୍ଛା ପ୍ରକାଶ କରିଛନ୍, ତେଣୁ ଏଇ କାମଟା ସ୍ଥଗିତ ଅଛେ। ଆପଣମାନେ ଯାହାକି ଫେର ବାଛବାର ଅଛି ବାଛନ୍ ଆଉ ସୁଚିନ୍ତିତ ମତାମତ ଦଉନ୍। ଅନ୍ୟ ବ୍ଲକର ଭାଇମାନଙ୍କୁ ଆମେ ଅନୁରୋଧ କରିଛୁଁ ସହ ସମ୍ପାଦକ ବେଲପଡ଼ା ବ୍ଲକର ଆଜ୍ଞାମାନେ, ଆପଣଙ୍କୁ ସୁଯୋଗ ମିଳିଲା, ଆପଣ କାହାକେ ସହ ସମ୍ପାଦକ ହିସାବରେ ରଖମା ବୋଲିକିରି ଭାବୁଛନ୍, ଦୟାକରି ଆପଣ ଛିଡ଼ା ହେଇକିରି କହୁନ୍।
ପଞ୍ଚାୟତ କପାଣି, ବ୍ଲକ ବେଲପଡ଼ା। ଆର୍ ମୁଇଁ ସହ ସମ୍ପାଦକ ଆଜେ ପ୍ରସ୍ତାବ ଦଉଛେ।
ଦେଖୁନ୍, ଅଟକିଗଲା ଟିକେ।
ଭୁଜରାଜ ସିଂ ମାଝୀକୁ ମୁଇଁ ପ୍ରସ୍ତାବ ଦଉଛେ ସହ ସମ୍ପାଦକ।
ହଁ, ଯାହା ହଉ, ଆମର ସୋନପୁର ବ୍ଲକ, ବେଲପଡ଼ା ବ୍ଲକର ନାଇଁ, ବେଲପଡ଼ା ବ୍ଲକର ଟିକେମଣି ବରିହା ସାର୍ ଭୁଜରାଜ ସିଂ ମାଝୀକୁ ସେ ସହ ସମ୍ପାଦକ ହିସାବରେ ଚୟନ କରିଛନ୍। ଯାହା ହଉ, ବହୁତ ଖୁସିର କଥା।
ଠିକ ଅଛି। ସହ ସମ୍ପାଦକ ଆକାରରେ ଆମର ବେଲପଡ଼ାକୁ ଚାନ୍ସ ଦେଇଥିବାରୁ ଟିକମଣି ବରିହା, ସେ ଚାହିଁଲେ ଆମର ବେଲପଡ଼ା ଅଞ୍ଚଳ ବହୁତ ଦିନ ଆମର ବରିହା ସମାଜର ଗୋଟେ ଘରର ପିଲା ଗୋଟେ ବାହାରିଛନ୍, କିଏ ନେଇ ଜାଣିଥାଇ। ଯେହେତୁ ନାଗଫେନା ଗହତିଆ ଘରର ଭିତରେ ଭଜରାଜ ସିଂ ମାଝୀକେ ସେମାନେ ସହସମ୍ପାଦକ ପ୍ରସ୍ତାବ କରିଛନ୍। କିନ୍ତୁ ମୁଇଁ ବିଜୟ ସିଂ ବରିହା ପାଟନାଗଡ଼ ଅଞ୍ଚଳର, ମୋର ଜନ୍ମସ୍ଥାନ ମଣିପାତ, କାର୍ଯ୍ୟକ୍ରମ ପାଟନାଗଡ଼ ଥାଇକିରି ବି ଭାବିଲି ଯେ ସେ ବାବୁ ଭଲ ଅଛନ୍, ଠିକ୍ ଅଛେ। ଆର୍ ଯେତ୍କିଟା ବି ହେଇସାରିଲେନ ବି ସମସ୍ତେ ଠିକ୍ ହିସାବେ ନିର୍ବାଚନ ହଉଛେ, ଆର୍ ମୁଇଁ ସେଟାକେ ସମର୍ଥନ କଲି ଭଜରାଜ ସିଂ ମାଝୀଙ୍କୁ। ଏତ୍କି କହିକରି ମୁଇଁ।
ଧନ୍ୟବାଦ ବିଜୟ ଦା। ଦେଖୁନ୍, ବିଜୟ ଦା ମାନେ କେତେଟା ଅଛନ୍ ବିଜୟ ଆଜ୍ଞା ମାନେ, ବୋଇଲେ ସେମାନଙ୍କର ବିଜୟ ସବୁବେଳେ ହଉଛି। ଏଣୁକରି ଆଜି ବହୁତ ଖୁସି ଲାଗୁଛେ। ବର୍ତ୍ତମାନ ଆମେ କୋଷାଧ୍ୟକ୍ଷ ଚୟନ କର୍ମା।
ଜୟ ମା ବିନ୍ଦୁବାସିନୀ। ମୁଇଁ କୋଷାଧ୍ୟକ୍ଷ ଭାବେ ଆମର ବେଲପଡ଼ା ପଞ୍ଚାୟତ ଚୁଲାଦରୁ ମହେନ୍ଦ୍ର ବରିହାକେ ଦେଲେ ଭଲ ହେବା ବୋଲି ଭାବୁଛେ।
ବେଲପଡ଼ାର ସଦାନନ୍ଦ ବରିହା ଆଜ୍ଞା, ଏଟା ମାନେ ସଦାନନ୍ଦ ବରିହା ଆଜ୍ଞା ଚୟନ କରିଛନ୍ ମହେନ୍ଦ୍ର ବରିହା ଆଜ୍ଞାଙ୍କୁ କୋଷାଧ୍ୟକ୍ଷରେ। ଏଥିର୍ଲାଗି ବହୁତ ଧନ୍ୟବାଦ ସଦାନନ୍ଦ ବରିହା ଆଜ୍ଞା। ଆଉ ଆମେ ବି ଭାବୁଛୁ, ମୋର ମତ ବି ଏଇଟା ଯେ ଆଜ୍ଞା ବହୁତ ମାନେ ତାଙ୍କର ଟିକିନିକି ହିସାବରେ ସେ କାମ କରବାର ଲୋକ ଆଉ ନିରପେକ୍ଷ ବିଚାର କରବାର ଲୋକ। ଆଉ ସେ ଯେନ୍ ଟଙ୍କାଟେ ହେଲେ ବି ସେ ଆଜି ଟଙ୍କାଟେ ବି ରଖିଛନ୍, ଦେଖ 3 ବରଷ ପରେ ବି। ତ ସେନ୍ତା ବ୍ୟକ୍ତିଟେ ଆମେ ପାଇଛୁ, ଏଥିଲାଗି ଆମେ ବହୁତ ଖୁସି।
ମୋର ବି ସମର୍ଥନ ଅଛି। ବହୁତ ବହୁତ ଧନ୍ୟବାଦ। ସେ ଆଜ୍ଞା ଆସନ୍ ଆରୁ ଇନ ବାବୁନ ଟିକେ ଛିଡ଼ା ହେଇକିରି ସମସ୍ତଙ୍କୁ ସ୍ୱାଗତ କର।
ଜୟ ଜୁହାର, ଜୟ ବିଞ୍ଝାଲ, ଜୟ ଆଦିବାସୀ। ମୁଇଁ ମନୋନୀତ କରୁଛେଁ ଯଶବନ୍ତ ବରିହା ଆଜ୍ଞାକେ। ବର୍ତ୍ତମାନ ବି ଆମର ବିଂଝାଲ ଯୁବ ସଂଗଠନ ଯେ ପ୍ରେସିଡେଣ୍ଟ ଅଛନ୍, ତାହାକୁ କୋଷାଧ୍ୟକ୍ଷ କଲେ ଭଲ ହେତା ବୋଲିକରି କହୁଛେଁ ମୁଇଁ।
ଧନ୍ୟବାଦ ରାଜୀବ ବାବୁ। କିନ୍ତୁ ଆପଣଙ୍କର କଥା ବି ଆମେ ମାନେ ରଖିଥିଲୁ, କିନ୍ତୁ ସେ ଆଗରୁ ମାନେ ଅନ୍ୟ ପାୱାରରେ ଅଛନ୍ ଆଉ ଆମର ଆଦିବାସୀ ସଂଘର ବି ସେ ଅଛନ୍ ସମ୍ପାଦକ, ସେଥିଲାଗି ସେ ତାପରେ ମାନେ ବହୁତ ଗୁଡ଼ାଏ ତାହାକୁ ଓଜନ ଲଦି ଦେବାଟା ବି ଭଲ ନୁହେଁ। ଏଣୁ ଆମର ମହେନ୍ଦ୍ର ଆଜ୍ଞାକୁ ଆମେ ବାଛିଛୁ ବୋଇଲେ ସେ ଆଜ୍ଞା ଯେନ୍ ବାଛିଛନ୍ ଆମେ ଖୁସିର କଥା। ଏଟାକେ ଅନ୍ୟ କେନ୍ ଆଜ୍ଞାକେ ସମର୍ଥନ କରିବେ, ଯଦୁମଣି ବରିହା କରିବେ।
ମୋର୍ ନାଁ ଯଦୁମଣି ବରିହା, ଖପ୍ରାଖୋଲ ବ୍ଲକ ବେଙ୍ଗେର ପଞ୍ଚାୟତ। ମୁଇଁ ମୋର୍ ଦେଖବାରୁ ସମାଜ ସେବାରେ କିମ୍ବା ମଣିଷ ସେବାରେ, ଜୀବଜଗତର ସେବାରେ ବି ତାଙ୍କର ମନକେ ସେ ଢାଲି ଦେଇଛନ୍, ଯେନ୍ଟାକି ନିଶା ଦ୍ରବ୍ୟ କି କୌଣସି ପ୍ରକାର ମାଛ ମାଂସରେ ବି ତାଙ୍କର ଲୋଭ ଶକ୍ତି ନି କି ଆରୁ ମଣିଷ ସମାଜକେ କେନ୍ତା କରି ଭଲରେ ଆଗକେ ବଢ଼େ ସେ ତାଙ୍କର ଦୃଷ୍ଟି ରହୁଛେ। ସେହି ଦୃଷ୍ଟିକୋଣରୁ ମୁଇଁ ତାଙ୍କୁ ଆମର 1.25 ଲାଖ ବିନ୍ଦଗିରି ବିଂଝାଲ ସମାଜକେ ଭଲ ହିସାବରେ ଆଗକେ ନେବେ ବୋଲିକରି ମୋର ଆଶା ବି ଅଛି। ସମସ୍ତଙ୍କ ପକ୍ଷରୁ ମୁଁ ସେଥିର୍ଲାଗି ତାଙ୍କୁ ସମର୍ଥନ ଜଣାଉଛି।
ଧନ୍ୟବାଦ ଯଦୁମଣି ଆଜ୍ଞା, ତାଙ୍କର ସୁଚିନ୍ତିତ ମତାମତ ଦେବା ଲାଗି ଆମେ ଅଶେଷ ଅଶେଷ ଧନ୍ୟବାଦ। ପାଠ ସାଠ ଭଲ ପଢ଼ିଥିବେ, ଶିକ୍ଷା ଦୀକ୍ଷାରେ ଅଗ୍ରଗତି ହେଇଥିବା। ଆମେ ତ ସମସ୍ତେ ଆମେ ମୂର୍ଖ ବୋଲି ସମସ୍ତେ ତ ମୂର୍ଖ ନୁହେଁ, ଯେତେ ଲୋକ ଅଛନ୍ ନିଶ୍ଚିତ ଭାବେ ଶିକ୍ଷିତ ଲୋକ ଅଛନ୍। ଏଣୁକରି ଆପଣମାନଙ୍କୁ ଅନୁରୋଧ, ଶିକ୍ଷା ସଂଯୋଗ ଗୋଟେ ଯାହାକେ ବାଛିବାର କଥା ଆପଣମାନେ ବାଛିପାରିବେ। ଶିକ୍ଷାରେ ଜଡ଼ିତ କରବାର୍ ଲାଗି ଯେନ୍ମାନେ ଅନଭିଜ୍ଞ ଅଛନ୍ ସେମାନଙ୍କୁ ଶିକ୍ଷାରେ ଜଡ଼ିତ କରିକିରି ଆଗକେ ଚାକିରି ବାକିରି ଉଚ୍ଚ ଶିକ୍ଷା ଉଚ୍ଚ ଶିକ୍ଷିତ କରବାର୍ ଲାଗି ଯେନ୍ ଆଜ୍ଞା ଆମକୁ ସକ୍ଷମ ହେଇପାରିବେ ସେ ଆଜ୍ଞାଙ୍କୁ ଗୋଟେ ଦୟାକରି ଆପଣମାନେ ବିଚାର କରୁନ୍ ନିଜର ମନେ, ଆର୍ କାହାକେ ଆମେ ଶିକ୍ଷା ସଂଯୋଜକ ଦେମା ଟିକେ ବିଚାର କରୁନ୍।
ଲାଗି କେତେଟା ଲୋକ ଅଛନ୍, ସେ ଭାଇମାନେ ଧନ୍ୟବାଦ। ସେ ଅଛନ୍ ମାନେ ଆମର ଇ ଭାଇମାନେ ନି ଜାଣିପାରତେ। ଯଦି ବି ଅଛନ୍, କେତେଟା ଲୋକର ନାଁ ଆପଣମାନେ ଧରବେ ବୋଲେ ବଢ଼ିଆ ହେବା। ଇ ଆଜ୍ଞା ମୁଇଁ ନି ଜାନି, ଇ ଆଜ୍ଞା ନାଁ ବୋଲେ କହେମୁ କେନ୍ତା କରି ଆମେ ବସିଛୁ ଇଆଗେ ବୁଲି କରି ଆମକୁ ଆପଣମାନେ ଦୟା କରିକିରି କମିଟି ତରଫରୁ କେତେ ଲୋକ ଅଛନ୍ ଯେ ଶିକ୍ଷା ଲାଗି ଯେନ୍ ଆକୃଷ୍ଟ ହଉଛନ୍, ସେମାନଙ୍କର ନାଁ ଟିକେ ଆପଣମାନେ ଧରବେ କମିଟି ତରଫରୁ, ସେ ହିସାବରେ ଆମେ ସମର୍ଥନ ଦେମୁ। ଏଇଟା ହେଲା ମୁଖ୍ୟ ଜିନିଷ।
ନାଇଁ, ଆପଣ କହିବାଟା ତ ଠିକ କହିଲେ, କିନ୍ତୁ ଆପଣ ସିନା ନି ଜାନି, ଅଲଗା ଲୋକମାନେ ତ ବହୁତ ଜାନିଛନ୍ ନା। ତ ସେଥିଲାଗି ନାଁ ଧରବାର ଆବଶ୍ୟକ ନାହିଁ। କାହିଁକି ମାନେ ଦେଖୁନ୍, ଆପଣମାନେ ଯେତେ ଲୋକ ବସିଛନ୍ ସମସ୍ତେ ଗୋଟେ ଗୋଟେ ଜ୍ଞାନୀ ଗୁଣୀ, ସମସ୍ତେ ବୁଦ୍ଧିଜୀବୀ, ସମସ୍ତେ ସମାଜର ଭାଇ, ସମସ୍ତଙ୍କର ଅଧିକାର ଅଛି। ତେଣୁକରି ଯେନ୍ମାନେ ଜାନିଛନ୍ ସେ ତ ଚୟନ କରିପାରବା। ଚୟନ କଲାଟାକେ ଆପଣ ଯଦି ଚାହିଁବେ ନାଇଁ ଏଇଟା ନି ହେଇପାରେ, ଅଲଗା ଟିକେ କର୍ମା, ଯଦି କର୍ମା କାରଣ କାଣା ଯେ ଆପଣ ବିପଦ ହେଇପାରିବେ। ତେଣୁକରି ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଶିକ୍ଷା ସଂଯୋଜକ କରିପାରିବେ। ତେଣୁକରି ଦୟାକରି ଆପଣମାନେ ଘର ଭିତରୁ କିଏ ଅଛନ୍ କହୁନ୍।
ଏବଂ ମା ମାନକେ ଅନୁରୋଧ କରୁଛେଁ ଯେ ମୁଇଁ ଅନୁଭବଟେ କରୁଛେଁ ଯେ ଆମର ମହିଳା ମା ମାନଙ୍କର ଭିତରେ ଗୋଟେ ଉପସଭାପତିଟେ ରଖିଲେ ଭଲ୍ ହେତା ବୋଲିକରି ମୋର ଏଇଟା ସୁଚିନ୍ତିତ ମତାମତଟେ ଆସୁଛି। ଏଥିରେ କେନ୍ ବ୍ଲକରୁ ଦେବେ କି କାହାକେ କରବେ ଯେ ମା ମାନେ ଏକା ବାଛିବେ, ଅଲଗା କେହି ବାଛି ପାରବେ, ଏତ୍କି କହିକି।
ଧନ୍ୟବାଦ ଆଜ୍ଞା, ଭଲ ପ୍ରସ୍ତାବଟେ ଦେଇଛନ୍। ଉପସଭାପତି ମହିଳାମାନଙ୍କର ଭିତରେ ଆପଣମାନଙ୍କୁ ଚୟନ କରବାର୍ ଲାଗି ଆଜ୍ଞାମାନେ ଚାହୁଁଛନ୍, ଆରୁ ଆପଣମାନଙ୍କର ସୁଚିନ୍ତିତ ମତାମତ ଦଉନ୍। ଆଉ ଶିକ୍ଷା ସଂଯୋଜକ ଗୋଟେ କାହାକେ ରଖମା, ଆପଣମାନଙ୍କର ମନେ ମନେ ଭାବୁଥୁନ୍ କାହାକେ ରଖମା ବୋଲିକି ଖୋଜୁଥୁନ୍।
ନମସ୍କାର। ସୁମତି ବରିହା, ତୁରେକେଲା ବ୍ଲକ, ବଡ଼କଲା ଗ୍ରାମ, ଉପସ୍ଥିତ କର୍ମୁ। ଜିଲ୍ଲା ଉପ ସଭାପତି କରାଗଲା।
ଧନ୍ୟବାଦ ମ୍ୟାଡ଼ାମ। ମ୍ୟାଡ଼ାମ ଫୁଲମତି ବରିହା ଆମ ବଡ଼କଲାର, ତୁରେକେଲା ବ୍ଲକ ବଡ଼କଲାର ସୁମତି ବରିହା ମ୍ୟାଡ଼ାମକୁ ଜିଲ୍ଲା ଉପସଭାପତି ହିସାବରେ ସେ ଚୟନ କରିଛନ୍ ଆଉ ଏଇଟାକେ ପ୍ରସ୍ତାବ ରଖିଛନ୍।
ଶୁଣନ୍ତୁ, ଗୋଟେ କଥା ଖରାପ ହେଲା ମା ମାନେ, ଆମର ଗୋଷ୍ଠୀରୁ ହରିବୋଲ ହୁଲାହୁଲି ବହୁତ ହେଲା। ମାକୁ ଯଦି କରାଗଲା, ଆପଣଙ୍କର ତରଫରୁ ହୁଲାହୁଲି ହରିବୋଲ ଟିକେ କମ ହେଇଗଲା। ଦେଖୁନ୍, ଆପଣଙ୍କର ନେତା ସିଟା ବସୁ ଆଟକେ ହରିବୋଲ ହୁଲାହୁଲି ଦଉନ୍।
ମ୍ୟାଡ଼ାମ, ଆପଣଙ୍କର ନାଁ ଟିକେ କହିବେ।
ଆଜ୍ଞା, ମୋର୍ ନାଁ ହଉଛେ ସୁମତି ବରିହା, ମୋର୍ ଗାଁ ବଡ଼ଟୋକଲା, ତୁରେକେଲା ବ୍ଲକ।
ଧନ୍ୟବାଦ ମ୍ୟାଡ଼ାମ। ତାଙ୍କର ପରିଚୟ ବହୁତ ନିଖୁଣ ହିସାବରେ ଦେଇଛନ୍ ଆର୍ ସେ ନିଶ୍ଚିତ ଭାବେ ଜିଲ୍ଲା ସଭାପତି ଉପସଭାପତିରେ କରିପାରିବେ ବୋଲିକି ଆମର ବି ଆଶା ଅଛି।
হ্যাঁ ମାମୁଁ ଜୁହାର ହୋ। କେତେବେଲୁ ସେ?
ସକାଳୁ ଆସିନୁ।
ହେନ୍ତା ହେ ଆଜ୍ଞା।
ମୁଇଁ ତମକୁ କିଏ ଗୋଟେ ବୋଲଛେ ଭଞ୍ଜା।
ଦେଖୁଛ ହେଲା ଅଡୁଆ ହୋ ଏଇଟା ମା।
ହେଲା ଭଞ୍ଜା ହେଲା। ଏକ ନମ୍ବର ଭଞ୍ଜା ରେ ମୋର। ମାମୁଁ ବି ସେମିତି ବଢ଼ିଆ ବୁଢ଼ା।
ହେନ୍ତା ହେ ଆଜ୍ଞା।
ବୁଝି ପଟା।
ହଁ, ଦେଖିନି ନ ହୋ। ହଏ।
ଆଉ ସେ ତମର ସେ ଘର ବଇଲା।
ପୁରା ହୋ।
ହଁ, ଦେଖ ତମରଟା ତମେ କର।
ହଏ ତ।
ବାସିନୀ ଯେ ମୁଇଁ ତୁରେକେଲା ବ୍ଲକରୁ କହୁଛେ, ଆମର କର୍ଲା ଗାଁ, ଆମର ଗୁପ୍ତେଶ୍ୱର ବରିହାକୁ ଏଥିରେ ସମର୍ଥନ।
ଯେନ୍ ଅଷ୍ଟରତ୍ନ ଆଗକୁ ଯେନ୍ ପ୍ରସ୍ତାବ ଆସିଛି, ସେ ପ୍ରସ୍ତାବକୁ ମୁଁ ସମର୍ଥନ ଜଣାଉଛି।
ବହୁତ ଧନ୍ୟବାଦ ହରିଶ୍ଚନ୍ଦ୍ର ଭୂଇ ଆଜ୍ଞା। ଆଉ ମୁଖ୍ୟ ଉପଦେଷ୍ଟା କମିଟିର ମୁଖ୍ୟ ଆମ ଅଷ୍ଟରତ୍ନ ବରିହାଙ୍କୁ ସେ ସମର୍ଥନ ଦଉଛନ୍।
ଉପଦେଷ୍ଟା କମିଟିର ନିର୍ବାଚିତ କରୁଛନ୍, କରି ସାରିଲେନ, ନାଁ ଦେଲେନ, ପ୍ରସ୍ତାବ ବି କରିଛନ୍, କିନ୍ତୁ ଉପଦେଷ୍ଟା କମିଟିର କାଣା କାମ ମୁଁ ଆପଣଙ୍କୁ କହିଦେଉଛି।
ଜିଲ୍ଲା ସଭାପତି, ଉପସଭାପତି, ସମ୍ପାଦକ, ଉପସମ୍ପାଦକ, କୋଷାଧ୍ୟକ୍ଷ ଏମାନେ ରହିବେ, ଏମାନେ ରହିବେ। ତ ଆରୁ ଆମର କାମ କାଣା? ଆମକୁ ଥାପନା ମହାଦେବ ବାଗି ରଖାଯାଏସି। ଯେହେତୁ ମୁଇଁ ଉପଦେଷ୍ଟା କମିଟିର ଅନେକ ଥର ରହିଛେଁ, ଅନେକ ଥର ତାର୍ ମାନେ ଇ ସଭା ସମିତିରେ ସବୁ କାମ ଚଲେଇଛେଁ ବି, କେତେବେଲେ ବି ତାର୍ ମାନେ ଉପଦେଷ୍ଟାର କାହାକେ କିଛି ପଚରା ନାଇଁ ଦିଆ। ସେମାନେ ତାଙ୍କର ମନେ ମନେ ସବୁ କରିଦେବେ। ଉପଦେଷ୍ଟା କମିଟି ନାମ ମାତ୍ର ସେ ଥାପନା ମହାଦେବ। ତ ସେନ୍ତା ପ୍ରକାର ଯଦି ହେବା ବୋଲେ ମୁଇଁ ଉପଦେଷ୍ଟା କମିଟିର ସଭ୍ୟ ହେବା ଲାଗି ନାଇଁ। ମୁଁ କହିଦେଉଛେ, ଶୁଣୁନ ଆପଣ ଆଜ୍ଞା, ମୋର କଥା ଟିକେ ଶୁଣୁନ ଆପଣମାନେ। ଯେନ୍ଟା ଆବାହମାନଙ୍କର 1971 ସାଲରୁ ତାର ମାନେ ଏନ୍ତା ହେଇ ଆସିଛି। କେନ୍ ଉପଦେଷ୍ଟା କମିଟିକେ ଆପଣମାନେ ପଚାରିଛନ୍? ଯେତେ ସଭାପତି ହେଇଥିଲେ, ସେକ୍ରେଟାରୀ ହେଇଥିଲେ, କୋଷାଧ୍ୟକ୍ଷ ହେଇଥିଲେ, କାହାକେ ପଚାରିଛନ୍? କାହାକେ କିଛି ନାଇଁ ପଚାର। ମୋତେ ଏନ୍ତା ଥାପନା ମହାଦେବ ବାଗି ମୋତେ ରଖବାର୍ ଲାଗି ଆପଣମାନେ ଚାହୁଁଛନ୍ ବୋଲେ ମୁଇଁ ରହେ। ଯେନ୍ ତାର୍ ମାନେ ଆମର ସାମାଜିକ ନୀତି ନିୟମ, ସାମାଜିକ ନୀତି ନିୟମ ଯେନ୍ ପ୍ରକାର ଚାଲିଛି, ସେଟାରେ ଯଦି ବେଆଇନ କାମ ହଉଛି, ରାଷ୍ଟ୍ରପତି ଯେନ୍ତା ଅଛି ସେନ୍ତା ରାଷ୍ଟ୍ରପତିର ଠାନୁ ରେଜୁଲେସନ୍ ହେବା, ସେଟା ପାସ୍ ହେବା, ତାପରେ ଯଦି ସଭାଟା ଭଲ ହେବ। ଆଉ ତାକେ ଥାପନା କରି ରଖିଦେବେ, ମୁଁ ଥାପନା ଦେବୀ ହେବା ଲାଗି ମୁଇଁ ଚାହେଁ। ରେଜୁଲେସନ୍ କରୁନ୍ ଆପଣ ଯେ ସଭାପତି, ଉପସଭାପତି, ସେକ୍ରେଟାରୀ, ଉପସଭାପତି, ଉପ ସେକ୍ରେଟାରୀ, କୋଷାଧ୍ୟକ୍ଷ, କମିଟିର ଯେନ୍ମାନେ ଅଛନ୍ ସେ କମିଟି ବାଲେ ସବୁ ତାର୍ ମାନେ ଗୋଟେ ରେଜୁଲେସନ୍ କଲେ ଗୋଟେ ଅନ୍ୟାୟକେ ନ୍ୟାୟ ବୋଲିକି କରିଦେଲେ। ତ ସେଟା ସୁପାରିଶ ହେବା, ସୁପାରିଶ ତାର ହେଲେ ଯାଏ ସେଟା କାଏମ ହେବାର କଥା। କିନ୍ତୁ ସେନ୍ତା ପ୍ରକାର ଯଦି ନି ହୁଏ, ମୁଇଁ ନେଇ ଚାହେଁ।
ଆମର ଦାଦା ପୂର୍ବତନ ଜିଲ୍ଲା ସଭାପତି ଥିଲେ, ଆଉ ତାଙ୍କର ଅନେକ ଅଭିଜ୍ଞତା ଅଛି। ଆଉ ଆଜି ଆମର ଏଇ ସଭା ମଧ୍ୟରେ ଯେନ୍ କଥାରେ ବି ତାଙ୍କର ନିଜସ୍ୱ ମତାମତ ଦେଇଛନ୍ତି, ସେଟା ଠିକ କଥା ହେ।
ଆପଣ କରି ଚାଲୁନ୍, ଆମର ସମାଜ ଆମର ଗୌରବ ହେ।
କିନ୍ତୁ ମୋର ବ୍ୟକ୍ତିଗତ ମତ ଅଛି, ଉପଦେଷ୍ଟା କମିଟି ଯେତେ ଜଣ, 4 ଜଣ, 5 ଜଣ, 6 ଜଣ ଯାହା ବି ହେବେ, ସେମାନେ ଉପଦେଷ୍ଟା, ଯେହେତୁ ଉପଦେଷ୍ଟା କମିଟି ହେ, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଉପଦେଶ ଗୁଡ଼ାକ ଗ୍ରହଣ କରାଯିବା। ତେଣୁକରି ଆମର ଯେ ସଭାପତି, ସହ ସମ୍ପାଦକ, ଯାହା କିଛି ଆମର ଜିଲ୍ଲା ସ୍ତରୀୟ କମିଟି ରହିଲେ, ଉପଦେଷ୍ଟା କମିଟି ସେ ଜାଗାରେ ତାଙ୍କର ମତାମତ ରହିବ ତଥା ସେ ଜାଗାରେ ପ୍ରେଜେନ୍ସ ରହିକରି ଯାହା କିଛି ଆମର ସଂଗଠନର କାର୍ଯ୍ୟକ୍ରମ ଯାହା କିଛି କରାହେବା। ଆରୁ ଆପଣମାନେ ଯେନ୍ ଯାହା ବି କହୁଛ, ଅତୀତ କଥାକେ ଭୁଲି ଯାଅ, ଯାହା ପଛକେ ଆଉ ନେଇ ଠକ, ପଛକେ ଦେଖମା ବୋଇଲେ ଆମେ ଝଟେ ପଡ଼ବାଟା ସୁନିଶ୍ଚିତ, ସୁନିଶ୍ଚିତ। ଏଟା କାଁ କି ଆମ ପୁନର୍ଗଠନ କରାହଉଛି। ଆଜି ଆମେ ମୁଇଁ ଚାକିରି କ୍ଷେତ୍ରରେ ମୋର 38 ବର୍ଷ ମୁଇଁ ଚାକିରି କରିଛି। ମୁଇଁ ପୁରପଲ୍ଲୀରେ ସବୁବେଳେ ମୁଇଁ ଆମର ବିଂଝାଲ ସମାଜର ସବୁ କଥାକେ ମୁଇଁ ବୁଝି ସେ ଶୋଇଛେ। ମୋର ଦେହରେ ସବୁ ଯାହା କିଛି ସବୁ କଥାକେ ସହି ନି ହେଲା, ବୁଝିଲେ କି ନି? ଆଉ ଯେତେବେଳେ ମୁଇଁ ଖୋଜିଛେଁ, ଅବସର ଆସିଲା ପରେ ଦେଖା ହେଲା, ସେତିକି ବେଳକେ ଆମେ ଅସ୍ତ୍ର ଧର୍ମା। ଆଉ ପରାଜିତ ସୈନିକ ପଛେ ଯେ ତୁମର ପଛଘୁଞ୍ଚା ଦେବେ, ସେନ୍ତା ସୈନିକ ଲଢ଼େଇବାଟା କାମ ନେଇ। ଦାଦା, ଭୁଲି ଯାଅ ତୁମେ ଅତୀତ କଥାକେ। ଶକ୍ତି ଜାଗ୍ରତ କର, ଦେହର ଶକ୍ତି ଏଇଟା କର। ଆମେ ଅଛୁ ଆଜ୍ଞା ମାନେ ସମସ୍ତେ କାଁ କରୁଛନ୍ ଆଜ୍ଞା ମାନେ? ଆଉ ଆପଣ ଟିକେ ମତେ ସରିଯାଉ, ତମେ ତ ହବ, ତମେ ନିରୁତ୍ସାହ ହେଇକରି ନାହିଁ। ମୁଇଁ ସେ ଆଗର କଥା ମୁଁ ଭୁଲିଯାଅ, କିଏ ପଚରାଲା ନି ପଚରାଲା। ବିନା ଉପଦେଷ୍ଟା କମିଟିରେ କୌଣସି ପ୍ରକାର ଆମର ସଂଗଠନୀୟ କାର୍ଯ୍ୟକ୍ରମ ନେଇ ହେଇପାରେ। ସେ ନା ସେ ସଭାପତି ହେଇତ ତାଙ୍କ ନିଜ ଲାଗି, ସେ ଆମର ସଂଗଠନ ସମସ୍ତଙ୍କ ଲାଗି ସଭାପତି ହେ। ଉପଦେଷ୍ଟା କମିଟିର କିଛି ମାନ୍ୟତା କିଛି ରହିବ ଯେନ୍ ତୁମେ ଭଲ ଲାଗଲା, ମତେ ଟିକେ ଲୋଭ ଲାଗଲା। ହଁ, ତେଣୁକରି ଆପଣମାନଙ୍କର ସ୍ନେହ ସହାନୁଭୂତି ବୟୋଜ୍ୟେଷ୍ଠ, ଯେହେତୁ ଆପଣମାନେ କାହିଁ 10-15 ବର୍ଷରୁ ଅଭିଜ୍ଞତା ଅଛି ଆପଣଙ୍କର, ଆମର ସେ ସବୁ ଜିନିଷ ତ ଆପଣଙ୍କର ପାଖେ ସବୁ ସଞ୍ଚିତ ହେଇକରି ଅଛି। ସେ ଅନୁଭୂତି ଗୁଡ଼ାକ ଆପଣ ଟାଇମ୍ କେ ଟାଇମ୍ ଯଦି ନେଇ କଲେ ଆମେ ମାନେ କାଣା କରିପାରମୁ? ମୁଇଁ ତ କହିଲି, ମୁଇଁ ଏଇଟା 2 ବର୍ଷ ହଉଛେ ମୁଇଁ ରିଟାୟାର୍ଡ ହେଇଛେ, ଏଥିରେ ଶ୍ରୀ ଅକ୍ଷର ବିବର୍ଜିତ ହେ, କିନ୍ତୁ ମୁଇଁ ଦେଖୁଛେ, ଚାହୁଁଛେ ସବୁ କିଛି। ଦିନେ ସମୟ ଆସିଲେ ଆମେ ବି ଅସ୍ତ୍ର ଧର୍ମା, ଯୁଦ୍ଧ କର୍ମା, ଲଢ଼େଇ କର୍ମା, ଅନ୍ୟାୟ ବିରୋଧରେ ଲାଗମା ବୋଲିକରି ବୁଝିଲେ। ତେଣୁକରି ବଡ଼ ବନ୍ଧୁ, ତୁମେ ନିଶ୍ଚିତ ଭାବେ ଏ ସବୁ ଜିନିଷକେ ମତାମତ ଦିଅ।
ଶୁଣୁন ଆଜ୍ଞା ମାନେ, ଯେ ମୁଇଁ କହିବାଟା ଅନୁଚିତ ନାଇଁ ସେ ଉଚିତ। ମୁଇଁ କହିଛେ ଭବିଷ୍ୟତରେ ତାରମାନେ ଫ୍ୟୁଚରରେ ଆରୁ ଯାହା ତ ହେଇଯାଇଛେ ହେଇଯାଇଛେ। ସେ ସଂଗଠନକେ ତ ତାରମାନେ 1971ରୁ ତାରମାନେ ମୁଇଁ ଏ ସଂଗଠନରେ ଆସିଛେ। ମୋର ସାଙ୍ଗ 20 ଜଣ ଥିଲେ, 20 ଜଣରୁ ମାତ୍ର ଆମେ 2 ଜଣ ବର୍ତ୍ତମାନ ବାଞ୍ଚିଛୁ, ସଂଗଠନ କରୁଛୁ 71ରୁ। ତ ଇ ପ୍ରକାର ମଝିରେ ଯେ ଗୁବୁଡ଼ା କଟା ହେଇଯାଉଛି, ଆମର କର୍ମକର୍ତ୍ତା ମାନେ ଯେନ୍ମାନେ ବି ରହିବେ ଇନ, ସେମାନଙ୍କର ବି ମନୋବୃତ୍ତି ଥାଉ ଯେ ଆମର ସମାଜ ପ୍ରତି କେନ୍ତା କରି ଆଗକେ ନେମା ଆର୍ ସବୁ ବିଷୟ ତାର ମାନେ ସୁରୁଖୁରୁରେ କେନ୍ତା କରି ପଟେଇ ପାରମା ବୋଲି ତାଙ୍କର ମନରେ ଗୋଟେ ଧାରଣା ରହିଲେ ମୋତେ ଖୁସି।
ବହୁତ ଧନ୍ୟବାଦ ପଞ୍ଚରତ୍ନ ଆଜ୍ଞା। ଆଉ ସେ ତାଙ୍କ।
ଆମର ଜୀବନରେ ଯେନ୍ଟା ଘଟିଛେ ଆମେ କହୁଛେ ପରେ ଆଜ୍ଞା। ହଁ, ତ ସେନ ସେ ଆଜ୍ଞା ମାନେ କହିଲେ ନାଇଁ ପରିବର୍ତ୍ତନ କରିଦେମା, ପରିବର୍ତ୍ତନ କରବ, ପରିବର୍ତ୍ତନ କିଛି ନି କଲେ ଆଜ୍ଞା। କିନ୍ତୁ ମୋର କେତେଟା କଥା କହିଲି ତାହାକୁ ବାଧଲା ଆର୍ ଲାଗଲା ଯେ ସେମାନେ ପରେ ପରେ ଜିଲ୍ଲା ସଭାପତି ହଟେଇକରି ଜଏଣ୍ଟ କମିଟି ସଭାପତି ଦେଲେ। ଆଉ ମୁଇଁ ସେନ ରିଜାଇନ୍ ଦେଇଥିଲି ଆଜ୍ଞା। ମୁଇଁ ଏଥିଲାଗି କୌଣସି ସଂଗଠନରେ ହେବା ଲାଗି ଚାହେଁ। ତ ଆପଣମାନେ ଯେତେବେଳେ ନିମନ୍ତ୍ରଣ କଲେ ମୋର ମନରେ କାଣା ହେଲା ଯେ ବିନ୍ଧା ସମାଜ ତମେ କାହିଁ ପଳେଇଗଲ ବୋଲି। ମୁଇଁ ଦେଖିଲି ଯେ ଆଜ୍ଞା କେନ ସରୁକେ ବ୍ଲକ ସଭାପତି, କେନ ସନ୍ଧିକେ ବ୍ଲକ ସଭାପତି, କେନ ମାର୍ସାକେ ବ୍ଲକ ସଭାପତି, ଆପଣ ତ ନିଶ୍ଚିତ ଭାବେ ଜିଲ୍ଲା ସଭାପତି ହେବେ। ଆଉ ଜଣେ ବ୍ୟକ୍ତି ଦୁଇ ଦୁଇଟା ପଦବୀରେ ରହିବାର କୌଣସି ନିୟମ ନାଇଁ ଆଜ୍ଞା। ଏଇଟା ଯେହେତୁ ସଂଗଠନ ହେ, ଆମର ଇନ ଗରିବର ଯେତେ ଅଧିକାର ଅଛି, ଧନୀର ଯେତେ ଅଧିକାର ଅଛି, ଅଶିକ୍ଷିତର ଯେତେ ଅଧିକାର ଅଛି, ସମାଜ ସମସ୍ତଙ୍କର ଅଛି। ଆପଣମାନେ ଠିକ ଅନୁଭବ କରୁଛନ୍। ଆପଣମାନେ ଯେତେବେଳେ ଏବେ ଡାକିଲେ ଆସିଛୁନ୍, ତ ଆମର ମୋର ମନର କଥା କହିବି ଆଜ୍ଞା। ଆମର ବ୍ଲକ ସଂଘ ସଭାପତି ନିଜେ ବି ଆସିଛନ୍। ଆମେ ବ୍ଲକ ସଂଗଠନ ନେଇ କରବା, ଆମେ କେନ୍ ଆଡ଼େ ଯିମୁ ବିଚାର କରୁଛୁ। ବଙ୍ଗୋମୁଣ୍ଡା ଆଜ୍ଞା ବି ଛବିଲାଲ ଆଜ୍ଞା କିଏ ଅଛନ୍ ବୋଲେ ସେ ଆଜ୍ଞା ବି ଜାଣୁନ୍ ଯେ ଆମେ ଯେନ୍ଟା ହେବା ମାନେ ସଚୋଟ ନିର୍ଭୀକତାର ଆର୍ ସୁସ୍ଥ ସମାଜ ଗଠନ କରବାର ଯେନ୍ ସଂଗଠିତ କରବା ସେ ସମାଜକେ ଆମେ ଯିବା ଆଜ୍ଞା। ଆର୍ ଆମେ ଇନ ରାଜନୀତି କରବାର ନାଇଁ ଆସି ସମାଜକେ ପରିବର୍ତ୍ତନ କରବାର ଲାଗି ଆସିଛୁ। ସମାଜ ଲାଗି କାମ କର୍ମା, ସମାଜକେ ଭଲ ଦିଗଦର୍ଶନ ନେମା ବୋଲି ଆସିଛୁ ଯେହେତୁ। ଆଉ କାଣା ଆମର ରାଜନୀତିକ ସଂଗଠନ ନାଇଁ ସେ କି କୌଣସି ପାରିବାରିକ ସଂଗଠନ ନାଇଁ ସେ, ଏଇଟା ଗୋଟେ ସାମାଜିକ ସଂଗଠନ। ମଣିଷ ଗୋଟେ ସାମାଜିକ ପ୍ରାଣୀ ଆଜ୍ଞା, ସମାଜ ବିନା ବଞ୍ଚି ନି ପାରେ। ଆମର ସମାଜ ଲାଗି ଆମେ ଗର୍ବିତ। ଆମର ବିଂଝାଲ ସମାଜ ଏତେ ଅଗ୍ରଗତି କରିଛେ, ସେନ ବୈଜୟନ୍ତ ଆଜ୍ଞା ଆସିଛନ୍। ଆଉ ମହାନ ଇତିହାସ ଅଛେ, ବୀର ମାଧବ ସିଂ ଯେ ଗୋଟେ ପରିବାରର ପାଞ୍ଚ ପାଞ୍ଚ ଜଣ ଦେଶ ଲାଗି ବଳିଦାନ ଦେଇଛନ୍, ସେଟା ଆମର ଇତିହାସରେ ଲେଖା ନି ହେବାର, ଆମର ସରକାର ବି ବୁଝବାର, ସାରା ବୀରର ଇତିହାସ ହେ, ପୃଥିବୀ ଇତିହାସ ହେ। ଆଉ ସେନା ମୋର ସମ୍ପର୍କୀୟ ହେ, ମୋର ସାର୍ଘର ହେ, ସେଥିଲାଗି ଆମେ ଯାଉଛୁ। ଯେତେବେଳେ ଜାଣୁଛୁ ରକତ ଗରମ ହେଇଯିବ ଆଜ୍ଞା। ଗୋଟେ ପରିବାରର ସାତ ସାତ ପାଞ୍ଚ ପାଞ୍ଚ ଜଣ ଦେଶ ଲାଗି ଜୀବନ ଦେଇଛନ୍ ଆଜ୍ଞା, କୌଣସି ନାହିଁ। ଆମର କାହିଁକି ସେ ଇତିହାସ ଲେଖା ନାହିଁ? ଆମର ଆଦିବାସୀ ମାନେ ବିଞ୍ଝାଲ ମାନେ ଲେଖା ପଢ଼ା ନି ଥାଇ, ସେମାନେ ଲେଖବା କି ଏଇଟା ଦିନୁ ଦିନକେ ଦିନୁ ଦିନକେ ପାସରି ଦେଲେ। ଆଉ ସେନ ଖାଲି ରଚନାରେ ଗାଥା କବିତାରେ ଲେଖିଥିଲେ, ଯେନ୍ଟାକି ହଳଧର ନାଗ ଆପଣ ଜାଣିଥିବେ, ପଦ୍ମଶ୍ରୀ ଉପାଧି ଦେଇଛନ୍ ଏଇ ବିଞ୍ଝାଲ ମାନଙ୍କର ଗୀତ ଲେଖି ଲେଖି, ଏ ଜମିଦାର ଘର ଗୀତ ଲେଖି ଲେଖି। ଆଜ୍ଞାକୁ ପଚାରି ଦେଖିବେ, ଆଜ୍ଞା କହିବେ। ତ ଆମର ଇତିହାସ ଅଛି, ଆମେ ନିର୍ଭୀକ ସଚୋଟ, କିନ୍ତୁ ଆମେ ତାର ପଜାଡ଼େ ଯିବାର ଲୋକ ନେସି। ଆମେ ଆଦିବାସୀ ହଉଁ, ଆଦିବାସୀ ହେ, ଆଦିବାସୀ रहेंगे। ଆରେ ଗୋଟେ କଥା କହିମି ଆଜ୍ଞା, ମୋର ମନକେ ଦୁଃଖ ଲାଗୁଛେ, ଆପଣ ଖରାପ ଭାବୁ ଭାବ, ମୁଇଁ ନିର୍ଭୀକ ସଚୋଟ ଆର୍ ମୋର ମନର କଥା ଖୁଲା କହିଦେସି। ଇନ ଯେତେବେଳେ ସଂଗଠନ ତିଆରି ହଉଛି ଆଜ୍ଞା, ଆପଣମାନଙ୍କର ବ୍ଲକର ବିଭିନ୍ନ ସ୍ତରର ଲୋକକୁ ବାଛିକରି ଯେନ୍ ସଂଘର ବେଶୀ ଲୋକ ଅଛନ୍ ତାଙ୍କର ମତାମତ ଦେଇ ଦଉଛନ୍। ଏଇଟା ବି ଗୋଟେ ଭଲ ପଦକ୍ଷେପ ନେଇছে ଆଜ୍ଞା। ଆଉ ବାବୁ, ଜୟ ହିନ୍ଦ, ଜୟ ଆଦିବାସୀ, ଜୟ ବିହାର।
ଧନ୍ୟବାଦ ଗୋବନ୍ଧୁ ଆଜ୍ଞା। ଆପଣ ଜଣେ
ମାନେ ଶିକ୍ଷକ ଅଟନ୍, ଆଉ ଆପଣଙ୍କର ପ୍ରତ୍ୟେକ କଥାରେ ମାନେ ବହୁତ ଗୁଡ଼େ ଜିନିଷ ଲୁକିକି ରହିଛେ। ଆଉ ଆମେ ବି ଜାଣୁଛୁଁ, ଯେନ୍ ଦିନ ସଂଗଠନ ଆରମ୍ଭ କଲୁ, ଦୀର୍ଘ ଏକ ମାସ ହେଲା ଆମେ ବି ଦିନ ରାତ ମେହନତ କରୁଛୁଁ। ଏଥିରେ ଆମର କିଛି ସ୍ୱାର୍ଥ ନିନ, ବରଂ ଏଥିରେ ଆମର ସମୟ କେନ୍ ହିସାବରେ ଖର୍ଚ୍ଚା ହଉଥିବା ଏଟା ଆପଣମାନେ ସମସ୍ତେ ଅନୁଭବ କରୁଥିବେ। ଆମେ ଜାଣୁଛୁଁ ଆମର ସମାଜ ଶୋଇ ପଡ଼ିଛେ, ଆର୍ ଇ ଶୋଇଥିବାର ସମାଜକେ ଚେତାବାରଟା କେତେ ମୁସ୍କିଲ ହେ। ଯେ ଦିନ ରାତ ମେହନତ କରସି ସେ ଜାଣସି। ମୁଇଁ ହୁଏତ ସମସ୍ତଙ୍କର ଛୋଟ ହେଇଥିମି, ବାକି ଯେନ୍ ଦିନ ମୁଇଁ ଇ ସମାଜ ସହିତ ଯୋଡ଼ିକିନା ଅଛେ, ଆଦିବାସୀ ସମାଜ ସହିତ, ତ ମୁଇଁ ବି ଦିନ ରାତ ମେହନତ କରସି। ମାନେ ସମାଜ କେନ୍ତା କରି ଜାଗ୍ରତ ହେବା, ନିଜର ପିଲା ଛୁଆ କେନ୍ତା କରି ପଢ଼ବେ, ଆଗକେ ଯିବେ, ଏଟା ମୋର ପ୍ରୟାସ ହେ। ଆଉ ମୁଇଁ ଆପଣମାନଙ୍କର ଅବଗତି ହିସାବରେ କହିଦଉଛେ ଯେ ମୁଇଁ ମୋର LLB clear କରିଛେ ଆଉ ସମାଜର ଜଣେ ଲୟର ହିସାବରେ କାମ କରୁଛେ। ତ ଇଟା ମୋର ପରିଚୟ। ତ ଆମେ ଗୋପ ଆଜ୍ଞାକୁ ଏତିକି ଅନୁରୋଧ କରମୁ ଯେ ଇ ଯେନ୍ ବଲାଙ୍ଗୀର ଜିଲ୍ଲାର ସଂଗଠନ ତିଆରି କରୁଛୁଁ, ଇଟା ବିନା ରାଜନୀତିକ, ଏଥିରେ କୌଣସି ରାଜନୀତି ନିନ। ଆଉ ଆପଣମାନେ ଯେ ଦ୍ୱନ୍ଦ୍ୱରେ ରହୁଛୁ ବୋଲୁଛନ୍, ଆପଣମାନେ କିଛି ଦ୍ୱନ୍ଦ୍ୱରେ ନିନ ଆଜ୍ଞା। ଯେନ୍ଟା ଭଲ୍ ହେ ଆପଣ ସେଟା ଭଲକେ ଭଲ୍ କହୁଛନ୍, ଆମକୁ ବି ଆପଣ ଜଷ୍ଟିଫାଏ କରୁନ୍। ଯଦି ଆମେ ଭଲ୍ ହଉ, ଆମକୁ ଆପଣମାନେ ଆକ୍ସେପ୍ଟ କରୁନ୍। ଆର୍ ଆମେ ଯେନ୍ କାମ ସମାଜକେ ଆଗକେ ବଢ଼ାବାର କାମ କରୁଛୁଁ, ଆପଣ ବି ଆମକୁ ସହଯୋଗ କରୁନ୍। ଆଉ ଆପଣ ନିଶ୍ଚିତ ହିସାବରେ ଜାଣିଥିବେ ଯେ ଦୀର୍ଘ 15 ବର୍ଷ ଧରିକରି ଆମ ସମାଜ ତଲକେ ଯାଇଛେ କି ଉପରକେ ଯାଇଛେ ଯେ। ତ ଧନ୍ୟବାଦ ଗୋପବନ୍ଧୁ ଆଜ୍ଞା। ଆମେ ଚାହିଁମୁ ଆପଣ ବି ଇ ସଂଗଠନରେ ମୁଖ୍ୟ ପ୍ରଧାନ ହେବେ ଆଉ ଶୋଇଥିବା ସମାଜକେ ଯୋଗାବାର ଦିନ ସାମିଲ ହେବେ। ଏ ଭିତରେ ମୁଇଁ ଆଉ ଜଣେ ଆଜ୍ଞାଙ୍କୁ ତାଙ୍କର ମତାମତ ନେବି, ସେ ନିଜର ବକ୍ତବ୍ୟକେ ସଂକ୍ଷିପ୍ତ ହିସାବରେ ରହିବେ, କାରଣ କି ସମୟ ବି ଆଗକେ ଆଗକେ ଦଉଛେ। ତ ଆଜ୍ଞା ପଦମପୁର ବ୍ଲକର ଚେୟାରମ୍ୟାନ ଅଛନ୍, ଆଜ୍ଞାଙ୍କର ମତାମତ ଦେଇନେବେ, ସଂକ୍ଷିପ୍ତରେ ଦେବେ। ଆମେ ଏନ୍ତା ଏନ୍ତା କରିକିନା ମାନେ ଆଜ୍ଞାମାନଙ୍କର ମତାମତ ନେଇତେ ଯିମା ଆଉ ସମାଜରେ ଯେନ୍ ବିଭିନ୍ନ ସମସ୍ୟା ଅଛି ସେ ଉପରେ ବି ଟିକେ ଟିକେ ଆମେ ଆଲୋଚନା କରତେ ଯିମା। ଦିୱାନ ରଞ୍ଜିତ ସିଂ ବରିହା, ଚେୟାରମ୍ୟାନ, ପଦମପୁର ବ୍ଲକ।
ଜୟ ମା ବିନ୍ଧ୍ୟବାସିନୀ, ଜୟ ବିଂଝାଲ ସମାଜ। ବହୁତ ଖୁସି ଦିବସ, ଯେନ୍ଟାକି ମାନେ ଉପାତ୍ୟ ଅଞ୍ଚଳ ବିଂଝାଲ ସମାଜ ଗୋଟେ ଆଜି ମାନେ ସୁପଥ ଗଠନ କରବାର ଲାଗି ଆଜି ଅଞ୍ଚଳବାସୀ ବସିଛନ୍। ସେଥିଲାଗି ମୋ ମା ମାନଙ୍କୁ ମୁଁ ଅନୁରୋଧ କରୁଛେ, ପ୍ରଥମେ ମାଙ୍କୁ ଗୋଟେ ହୁଳାହୁଳି ଦେବ ବୋଲି ମୋର ଅନୁରୋଧ। ଭାଇମାନଙ୍କୁ ମୋର ଚିନ୍ତାଧାରା ଗୋଟେ ଅନୁରୋଧ କରୁଛେ, ମୋର ସେବକମାନେ ସମସ୍ତେ ଅଛନ୍, ଆପଣମାନେ ମଧ୍ୟ ଗୋଟେ ହରିବୋଲ ଦଉନ୍। ଦେଖୁନ୍, ଆଜି ଗୋଟେ ସୁଖ ସମୃଦ୍ଧି ଗଠନ କରୁଛନ୍ ବିଂଝାଲ ସମାଜ। ହୁଏତ ଆଜ୍ଞା କହୁଥିଲେ ଆମ ଅଷ୍ଟରତ୍ନ ଆଜ୍ଞା, ମୁଁ ଉପଦେଷ୍ଟା ଥାଇକିରି କି କାମ ଅଛି, କିନ୍ତୁ ଯୁଗର ଗୋଟେ ପରିବର୍ତ୍ତନ ହଉଛେ। ମାନେ ଚାରିଟା ଯୁଗରେ ଆମେ ଗଲୁନୁ, ଆମେ ଚାରି ଯୁଗ ମଧ୍ୟରେ ଆମେ କଲି ଯୁଗରେ ଉପସ୍ଥିତ ଅଛୁ। ମାନେ ପାସ୍ କର୍ମା କାମ କଲେ ବହୁତ ସୁନ୍ଦର ହେବା। ତ ସେଥିର୍ଲାଗି ମୋର ଭଲ ପଦକ୍ଷେପ ନେଇଛେ ଆମର ବଲାଙ୍ଗୀର ଅଞ୍ଚଳ ବିଂଝାଲ ସମାଜ, ଯେନ୍ଟାକି ପୂର୍ବ ଯୁଗରେ ଯେଉଁମାନେ ସଭାପତି, ଉପସଭାପତି ଯାହା ବି ସଦସ୍ୟମାନେ ଥିଲେ, ତାଙ୍କର ପରିବର୍ତ୍ତନ କରବାର ଲାଗି ଗୋଟେ ଚେଷ୍ଟା କରୁଛନ୍। ଏଇଟା ଗୋଟେ ଇତିହାସ ରଚନା କରୁଛନ୍। ଆପଣମାନେ ଯେନ୍ ଇତିହାସ ରଚନା କରୁଛନ୍, ଆପଣମାନେ ସେଟା ନିଜର ମତାମତ ଦେଇକରି ଆଜି ସଭାପତି, ଜିଲ୍ଲା ସଭାପତି ସବୁ ଗଠନ କଲେ। ବହୁତ ଧନ୍ୟବାଦ ସେମାନଙ୍କୁ ମଧ୍ୟ, ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛେଁ, ଯେନ୍ଟାକି ଅଞ୍ଚଳ ଲାଗି କିପରି ଆମର ସୁସ୍ଥ ପଞ୍ଚାୟତ, ସୁସ୍ଥ ବିଂଝାଲ ସମାଜ ଗଠନ କରିପାରିବେ ଆଉ ଏଇ ବିଂଝାଲ ସମାଜର କିପରି ଆଗାମୀ ପିଢ଼ି ଭଲ ରହିବା, ସେଥିଲାଗି ଆପଣଙ୍କର ସୁଚିନ୍ତା କରୁଥିବାରୁ ମୁଁ ମା ବିନ୍ଧ୍ୟବାସିନୀ ଠାଣେ ମୁଁ ବିନ୍ଧ୍ୟବାସିନୀ ମାଙ୍କୁ ମଧ୍ୟ ପ୍ରାର୍ଥନା କରୁଛି ଯେ ମୋର ଏ ବିଂଝାଲ ସମାଜ କିପରି ଆଗାମୀ ପିଢ଼ି ତାଙ୍କର ପରିବର୍ତ୍ତନ କରୁଛି। ତାପରେ ବିଶେଷ କହିବା ଲାଗି କିଛି ନୁହେଁ, ମୋର ଯେନ୍ ଉପଦେଷ୍ଟା କମିଟି ଅଛନ୍ ତାଙ୍କୁ ମଧ୍ୟ।
ଅତିଥିମାନଙ୍କୁ ମଧ୍ୟ ମୋର କୃତଜ୍ଞତା ଜ୍ଞାପନ କରୁଛେଁ। ଆଗାମୀ ପିଢ଼ି ଲାଗି ଯେଉଁ ପ୍ରକାର ଚିନ୍ତାଧାରା କରୁଛନ୍, ସେମାନେ ସୁଚିନ୍ତିତ ମନୋଭାବ ଦେଇକରି ଆଜି ଯେନ୍ ସମାଜଟା ମାନେ ଏତେ ପର୍ଯ୍ୟନ୍ତ ଆମେ ନିଜର କାର୍ଯ୍ୟକ୍ରମ ଛାଡ଼ିକରି ଆଜି ସଭାରେ ଉପସ୍ଥିତ ହେଇକରି ଯେନ୍ କାର୍ଯ୍ୟକ୍ରମ କରୁଛନ୍, ଏଥିଲାଗି ମୁଁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛେଁ। ତ ଭାଇମାନଙ୍କୁ ମୋର ଅନୁରୋଧ ଯେ ଆଗାମୀ ପିଢ଼ିର ଶିକ୍ଷାକେ ନେଇକି ଆମର ଟିକେ ହେଇପାରୁଛେ ଅଞ୍ଚଳବାସୀ ଲାଗି। ମୋର ବି ପରିଚୟ ଟିକେ ମୁଁ ଦେବା ଲାଗି ରହିଗଲିନ, ଲାଷ୍ଟ ପରିଚୟ ଟିକେ ଦେମି ମୁଇଁ। ତ ଅଞ୍ଚଳବାସୀ ଆମ ଆଗାମୀ ପିଢ଼ି ପିଲାମାନଙ୍କର ଛାତ୍ରଛାତ୍ରୀମାନଙ୍କର କିପରି ଉନ୍ନତି ହେଇପାରିବ, ତେବେ ଆମର ବିଂଝାଲ ସମାଜ ପରିବର୍ତ୍ତନ ହେବ। ହୁଏତ ଆମେ କହୁଛେ ସଭାପତି, ଜିଲ୍ଲା ସଭାପତି, ରାଜ୍ୟ ସଭାପତି ଯେନ୍ଟା ତାକୁ ବନା।
ନାଇଁ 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 ନାଇଁ,
ଠିକ୍ ଅଛି, ସେଟା।